ଓରଫ ଡକ୍ଟର ପ୍ରଶାନ୍ତ, ନୟାଗଡ଼ ଅସ୍ତ୍ରାଗାର ଲୁଟ୍ର ମାଷ୍ଟର ମାଇଣ୍ଡ। 25 ବର୍ଷ ବୟସର ଏହି ଦୁର୍ଦ୍ଦାନ୍ତ ହାର୍ଡକୋର ମାଓବାଦୀ ଛତିଶଗଡ଼ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। 2009 ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଘଟଣାରେ ସକ୍ରିୟ ଭୂମିକା ରହିଥିଲା ସୋନୁ ଓରଫ ଡକ୍ଟର ପ୍ରଶାନ୍ତର। ଉଭୟ ଛତିଶଗଡ଼ ଓ ଓଡ଼ିଶାରେ ସୋନୁ ନାଁରେ ଲକ୍ଷାଧିକ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ପ୍ରାୟ 12ଟି ହତ୍ୟାକାଣ୍ଡରେ ସୋନୁ ସମ୍ପୃକ୍ତ ଥିବା ସୂଚନା ଦେଇଛି ଛତିଶଗଡ଼ ପୋଲିସ।
पहले गंगलूर क्षेत्र में काम करता था। उसके बाद इसे ये उड़ीसा में कई बड़ी बड़ी वारदातों में शामिल हुआ, जहां पर काफ़ी हथियार लूटे गए और जवानों की हत्या की घटना में शामिल था। प्रेजेंटली जो ये डीवीसी डॉक्टर की टीम के रूप में काम कर रहा था, ये एक एक्सपर्ट है जो गन शॉट इंजरी को भी में भी इलाज करता है और घायलों और दूसरे घायलों और बीमार नक्सलियों का भी इलाज करता था।
ବିଜାପୁର, ସୁକମା ଓ ଓଡ଼ିଶାରେ ସକ୍ରିୟ। ଆହତ ନକ୍ସଲଙ୍କ କରୁଥିଲା ଚିକିତ୍ସା। ମାଓ ସଂଗଠନରେ ଡାକ୍ତର ଭାବେ କାମ କରୁଥିଲା ସୋନୁ ଓରଫ ଡକ୍ଟର ପ୍ରଶାନ୍ତ। ଅସୁସ୍ଥ ଓ ଆହତ ମାଓବାଦୀଙ୍କ ଚିକିତ୍ସା କରୁଥିଲା। ଖାଲି ସେତିକି ନୁହେଁ, ମାଓବାଦୀଙ୍କୁ ଗରିଲା ଯୁଦ୍ଧର ତାଲିମ ମଧ୍ୟ ଦେଉଥିଲା। ପାଖରେ AK-47 ରଖିଥିବା ବେଳେ ସଂଗଠନରେ ସୋନୁକୁ ମିଳିଥିଲା ଡିଇସି ରାଙ୍କ। ପ୍ରଥମେ ବିଜାପୁର ସୁକମା ଅଞ୍ଚଳରେ କାମ କରୁଥିବା ବେଳେ କିଛିଦିନ ହେଲା ଓଡ଼ିଶା କେକେବିଏନ୍ ଏରିଆ କମିଟିର କମାଣ୍ଡର ଦାୟିତ୍ୱରେ ଥିଲା।
ऐसी बहुत सारी घटनाओं में शामिल था। इसके तरफ से हमें काफ़ी सारी नक्सल संगठन के बारे में और उनके कार्य प्रणाली के बारे में काफ़ी सारी जानकारी मिली है और एक हमारे लिए बहुत बड़ी उपलब्धि है। काफ़ी सारी मेहनत के बाद इसको हम सरेंडर करवाने में सफल हुए। ये बीजापुर पुलिस और सीआरपीएफ के लिए बहुत बड़ी उपलब्धि है।
ବିଜାପୁର ପାମଲବାୟାରେ ସିଆର୍ପିଏଫ୍ ଉପରେ ଆମ୍ବୁଶ, 2009ରେ ନୟାଗଡ଼ର ଟ୍ରେନିଂ ହେଡକ୍ୱାର୍ଟର ଉପରେ ଆକ୍ରମଣ ଏବଂ ଅସ୍ତ୍ରଶସ୍ତ୍ର ଲୁଟ୍, 2018ରେ ସୁଡୁର ଗୁଫାରେ ପୋଲିସ ନକ୍ସଲ ଗୁଳି ବିନିମୟରେ ସାମିଲ ଥିଲା ସୋନୁ। ଏବେ ମାଓ ସଂଗଠନରୁ ମୁହଁ ଫେରାଇ ଛତିଶଗଡ଼ ବିଜାପୁର ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।